ତ ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ବହୁତ ସମୟରେ ବିଭିନ୍ନ ପ୍ରକାର ଭିଡ଼ିଓ କିମ୍ବା ଗୀତକୁ ସେଣ୍ଡ କରିବା ପାଇଁ ହେଲେ ତାର MB କମେଇକି ରାର୍ କିମ୍ବା ଜିପ୍ ଫୋଲ୍ଡରରେ କନଭର୍ଟ କରିକି ସେଣ୍ଡ କରିଥାନ୍ତି। ତ ସେହିପରି ଭାବରେ ଲୋକମାନେ ଯେତେବେଳେ ଆପଣଙ୍କ ପାଖକୁ ଭିଡ଼ିଓ କିମ୍ବା ସଙ୍ଗସ୍ ରାର୍ କିମ୍ବା ଜିପ୍ ଫୋଲ୍ଡରରେ ପଠେଇଥାନ୍ତି, ତ ବେଳେବେଳେ କ'ଣ ହୁଏ ନା, ସେହି ରାର୍ କିମ୍ବା ଜିପ୍ ଫୋଲ୍ଡର ଗୁଡ଼ିକ ଏକ୍ସଟ୍ରାକ୍ଟ ହୁଏ ନାହିଁ। ତ କେମିତି ଏକ୍ସଟ୍ରାକ୍ଟ କରିପାରିବେ ନିଜ ମୋବାଇଲରେ, ତାହାରି ବିଷୟରେ ହିଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନ୍ୟୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଚାଲନ୍ତୁ, ମୋର ମୋବାଇଲର ଫାଇଲ୍ ମ୍ୟାନେଜରକୁ ଯାଇକି ଜିପ୍ ଫୋଲ୍ଡରଟିକୁ ଏକ୍ସଟ୍ରାକ୍ଟ କରିକି ଦେଖାଇ ଦେଉଛି, ତ ଜାଣିପାରିବେ ପ୍ରୋବ୍ଲେମଟି କ'ଣ ବୋଲି। ବର୍ତ୍ତମାନ ମୁଁ ଏଇ ଫଣ୍ଟ ଟୁ ଜିପ୍ ଫୋଲ୍ଡରଟିକୁ ଏକ୍ସଟ୍ରାକ୍ଟ କରିକି ଦେଖେଇବି। ଏବେ ଦେଖନ୍ତୁ, ଏଇଠି ଲେଖା ଆସୁଛି "could not extract" ବୋଲିକି। ତ ଏହି ଜିପ୍ ଫୋଲ୍ଡରଟିକୁ ଏକ୍ସଟ୍ରାକ୍ଟ କରିବା ପାଇଁ ହେଲେ ବ୍ୟାକ୍କୁ ଆସିବେ, ଦେନ୍ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ତା ସର୍ଚ୍ଚ ବାରରେ ଲେଖିବେ ଜେଡ୍ ଆର୍ଚିଭର। ଜେଡ୍ ଆର୍ଚିଭର ଲେଖିକି ସର୍ଚ୍ଚ କଲା ପରେ ଦେଖିବେ ଏଇଭଳିଆ ଲୋଗୋଟି ଶୋ କରିବ। ତ ସେହି ଆପ୍ସଟିକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ ହେଇସାରିଲା ପରେ ଏଇଠି ଓପେନ୍ରେ କ୍ଲିକ୍ କରିନେବେ। ଦେନ୍ ଆପ୍ଲିକେସନଟିକୁ ଓପେନ୍ କରିନେବେ। ଦେନ୍ ଏଲାଉ ଉପରେ କ୍ଲିକ୍ କରିନେବେ। ଦେନ୍ ଏଇଠି ଓକେ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଆପଣଙ୍କର ମୋବାଇଲରେ ଯେଉଁ ଫାଇଲରେ ସେହି ଜିପ୍ ଫୋଲ୍ଡରଟି ଅଛି, ସେହି ଫାଇଲକୁ ଯିବେ ଏବଂ ସେହି ଜିପ୍ ଫୋଲ୍ଡରଟିରେ କ୍ଲିକ୍ କରିବେ। ଦେନ୍ ଦେଖିବେ ସେଇଠି ଲେଖା ହେଇଥିବ ଏକ୍ସଟ୍ରାକ୍ଟ ହେୟାର। ତ ସେହି ଏକ୍ସଟ୍ରାକ୍ଟ ହେୟାର ଉପରେ କ୍ଲିକ୍ କରିନେବେ। ଏକ୍ସଟ୍ରାକ୍ଟ ହେଇସାରିଲା ପରେ ଏଇଠି ଦେଖନ୍ତୁ, ଫୋଲ୍ଡରଟି ଶୋ କରୁଛି ଏବଂ ଫୋଲ୍ଡରଟି ଭିତରେ ମଧ୍ୟ ସେଇ ଫଣ୍ଟର ଯେତିକି ସବୁ ଫୋଲ୍ଡର ଥିଲା, ସବୁ ଏଇଠି ଶୋ କରୁଛି। ତ ଆପଣମାନଙ୍କର ବି ଯଦି ଏଇଭଳିଆ ପ୍ରୋବ୍ଲେମ୍ ଥାଏ, ତାହେଲେ ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣ ପ୍ରୋବ୍ଲେମଟିକୁ ସଲ୍ଭ କରିପାରିବେ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।